Welcome to Patnaik Education. ପିଲାମାନେ, ତମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସେସନଟି ମୁଁ ନେଇ ଆସିଛି ଯେ ଓଡ଼ିଶାର ନୂତନ ମନ୍ତ୍ରିମଣ୍ଡଳ ବା ଓଡ଼ିଶାର ଯେଉଁ ବି ନୂଆ ନୂତନ ଭାବରେ ଆପଏଣ୍ଟ ହେଇଛନ୍ତି, ଯେଉଁ ବି ମିନିଷ୍ଟର୍ସ ରହିଲେ, ତ ସେ ସବୁ ଉପରେ ମୁଁ ବିସ୍ତୃତ ଭାବେ ତମକୁ ଡେସ୍କ୍ରାଇବ କରିକି କ୍ଲାସରେ ଆମେ ଡିସ୍କସନ କରିବା। ଯେଉଁମାନଙ୍କର ବି ଯେଉଁ ବି ଡାଉଟ୍ ଅଛି ଯେ କ୍ୟାବିନେଟ୍ ମିନିଷ୍ଟର୍ସ କାହାକୁ କୁହାଯାଏ, ମିନିଷ୍ଟର୍ସ ଅଫ ଷ୍ଟେଟ୍ କାହାକୁ କୁହାଯାଏ, ଡେପୁଟି ମିନିଷ୍ଟର୍ସ କାହାକୁ କୁହାଯାଏ, ସେମାନଙ୍କର ପାୱାର ଆଉ ସେମାନେ କୋଉ ମିନିଷ୍ଟର କୋଉ ପଦବୀରେ ଅଛନ୍ତି, ତ ଏସବୁ ଉପରେ ଆମେ ବିସ୍ତୃତ ଭାବେ ଡିସ୍କସନ କରିବା, ଯୋଉଟାକି ଯେକୌଣସି ଏକ୍ଜାମ ତମମାନେ ଦଉଛ, ସମସ୍ତଙ୍କ ପାଇଁ ଏଇଟା ବହୁତ ବେନିଫିଟ ହେବ। ପିଲାମାନେ, ସବୁଗୁଡ଼ିକ ଯୋଉ ବି ମିନିଷ୍ଟର୍ସ ରହିଲେ, ସେସବୁଙ୍କ ଉପରେ ଆମେ ବହୁତ ଭଲ ଭାବରେ ଡିସ୍କସନ କରିବା ଓଡ଼ିଶାର। ଠିକ ଅଛି? ତ କ୍ଲାସଟି ଆରମ୍ଭ କରିବା ପୂର୍ବରୁ ଆଗ ଆମେ ଜାଣିଦେବା ଯେ କାଉନସିଲ ଅଫ ମିନିଷ୍ଟର୍ସ ଆମେ କାହାକୁ କହୁ। ତ କାଉନସିଲ ଅଫ ମିନିଷ୍ଟର ତମମାନେ ଯଦି ଦେଖିବ, ତ କାଉନସିଲ ଅଫ ମିନିଷ୍ଟର୍ସ ଆମେ କାହାକୁ କହୁଛେ? ଯୋଉ ବି ଆମର ମିନିଷ୍ଟର ସବୁ ରହିଲେ, ଯିଏ ବି ମିନିଷ୍ଟର ସବୁ ରହିଲେ, ଯେମିତିକି ଆମର କ'ଣ ନା ଆମର କ୍ୟାବିନେଟ ମିନିଷ୍ଟର ରହିଲେ, ମିନିଷ୍ଟର ଅଫ ଷ୍ଟେଟ୍ସ ରହିଲେ ବା MoS ରହିଲେ, ଆଉ କ'ଣ ରହିଲେ ନା ଆମର ଯୋଉ ବି ଇଣ୍ଡିଭିଜୁଆଲ ଚାର୍ଜ ଯୋଉମାନଙ୍କୁ ବି ଦିଆଯାଇଛି, ସେ ସବୁ ସମସ୍ତଙ୍କୁ ମିଶେଇ ଦେଲେ, ଟୁଗେଦର କରିଦେଲେ, ଯୋଉ ବି ଆମର ମିନିଷ୍ଟର୍ସ ହେଲେ, ତ ସେମାନଙ୍କୁ ଆମେ କ'ଣ କହିଲେ ନା କାଉନସିଲ ଅଫ ମିନିଷ୍ଟର୍ସ। ତ ଏଇ ଯୋଉ ଜିନିଷଟା ଆମର କୋଉଠି ଲେଖା ଅଛି? ତ ସମ୍ବିଧାନରେ ତମମାନେ ଦେଖିବ, ଯଦି କନଷ୍ଟିଟ୍ୟୁସନରେ ଦେଖିବ, ଆର୍ଟିକିଲ ନମ୍ବର 74 ଆଉ 75, 74 ଆଉ 75ରେ ଆମର କ'ଣ ନା କାଉନସିଲ ଅଫ ମିନିଷ୍ଟର୍ସ ଉପରେ ଡିସ୍କସନ କରାଯାଇଛି ଆମ ସମ୍ବିଧାନ। ଏଇଟା ପିଲାମାନେ ଟିକେ ମନେ ରଖିଥିବ, ତମମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଟିକେ ରହିବ ଯେ ଏକ୍ସାମରେ ତମକୁ ପଚାରିଦବ ଯେ ଆର୍ଟିକିଲ କେତେରେ ମେନସନ ଅଛି ଯେ କାଉନସିଲ ଅଫ ମିନିଷ୍ଟର୍ସଙ୍କ ଉପରେ। ଏଇଟା ଟିକେ ପିଲାମାନେ ମନେ ରଖିଥିବ। ତମମାନେ ଜାଣିଥିବ, ଆମର କାଉନସିଲ ଅଫ ମିନିଷ୍ଟର୍ସ ଯୋଉ ବି ରହିଲା, ଆମ ମନ୍ତ୍ରିମଣ୍ଡଳର ମୁଖ୍ୟ କିଏ ନା ଚିଫ ମିନିଷ୍ଟର। ତ ଚିଫ ମିନିଷ୍ଟର ଆମର କିଏ ନା ନବୀନ ପଟ୍ଟନାୟକ ଅଛନ୍ତି। ତ ଏବେ ଦେଖିଦେବା ଯେ କାଉନସିଲ ଅଫ ମିନିଷ୍ଟର୍ସ କୋଉ କୋଉ ମାନଙ୍କୁ ନେଇକି ଆମର କାଉନସିଲ ଅଫ ମିନିଷ୍ଟର୍ସ ଗଠିତ। ତ ମନେ ରଖିଥିବ, କାଉନସିଲ ଅଫ ମିନିଷ୍ଟର୍ସ ଯୋଉ ବି ଆମର କାଉନସିଲ ଅଫ ମିନିଷ୍ଟର୍ସ କିଏ ନା କ୍ୟାବିନେଟ ମିନିଷ୍ଟର ରହିଲେ, ଆଉ କିଏ ନା ମିନିଷ୍ଟର ଅଫ ଷ୍ଟେଟ ରହିଲେ, ଆଉ କିଏ ନା ଡେପୁଟି ମିନିଷ୍ଟର। ଏ ତିନି ଜଣଙ୍କୁ ନେଇ ପିଲାମାନେ ଗଠିତ। ନମ୍ବର 1, ନମ୍ବର 2 ଆଉ କଣ ନମ୍ବର 3। ଏ ତିନି ଜଣଙ୍କୁ ନେଇକି ଆମର କାଉନସିଲ ଅଫ ମିନିଷ୍ଟର୍ସ ଗଠିତ। ସେକେଣ୍ଡ କଥା ଜାଣିନେଲ ତୁମମାନେ। ନେକ୍ସଟ ଆମେ ଦେଖିବା ଯେ କ୍ୟାବିନେଟ ମିନିଷ୍ଟର ଆମେ କାହାକୁ କହିବା। କ୍ୟାବିନେଟ ମିନିଷ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତୁମମାନଙ୍କ ପାଇଁ। ଏ ଟପିକଟା ପିଲାମାନେ ଯଦି ଏକ୍ସାମରେ ତମର ଯାହା ବି ହେଲା, ଆଦରୁ କିଛି କ୍ୱେଶ୍ଚିନ୍ ତମମାନଙ୍କର ଆସିବ, ତ କନସେପ୍ଟ ଆଗ କ୍ଲିୟର ହେଇଯାଅ। ତ କ୍ୟାବିନେଟ ମିନିଷ୍ଟର ଆମକୁ କହିବା କାହାକୁ ନା ଯିଏ ବି ଆମର କ'ଣ ନା କ୍ୟାବିନେଟ ଯୋଉ ବି ଆମର ମନ୍ତ୍ରିମଣ୍ଡଳରେ ଯୋଉମାନେ କି ହାଇଏଷ୍ଟ ଡିସିସନ ମେକିଂ ବଡି ବା ସବୁଠାରୁ ଯୋଉ ବି ଡିସିସନ ସବୁ ଆମର ଯୋଉ ବି ରହିଲା ମନ୍ତ୍ରିମଣ୍ଡଳରେ, ଯୋଉ ବି ଆମର ଲ ପାସ୍ ଯୋଉ ବି ରହିଲା, କ'ଣ ଲ ପାସ୍ ହବ କି ଯୋଉ ବି ବିଲ୍ ପାସ୍ ହବ, ସେମାନଙ୍କର ଯୋଉ ବି ଡିସିସନ ସବୁ ହାଇଏଷ୍ଟ ଡିସିସନ ମେକିଂ ବଡି କିଏ ନା ଆମର କ୍ୟାବିନେଟ। ତ କ୍ୟାବିନେଟ ମିନିଷ୍ଟର ଯୋଉମାନେ ରହିଲେ, ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ଯୋଉ ବି ଡିସିସନ ବା ଯୋଉ ବି ଡିସିସନ ହେଲା, ସେମାନେ ତା ଦେହରେ ଡିସିସନରେ ଅଂଶଗ୍ରହଣ କରିବେ। ତ ସେମାନଙ୍କୁ ଆଗ ହିଁ ଡକାଯାଏ। ସେମାନେ ତାଙ୍କର ଷ୍ଟ୍ରେନ୍ଥ କେତେ ନା ତାଙ୍କର ମନେ ରଖିଥିବ 15ରୁ 20 ଜଣ। ଆମ ଓଡ଼ିଶାରେ ଯଦି ଦେଖିବ ଏବେ କେତେ ନା 15 ଜଣ ଅଛନ୍ତି। 15ରୁ 20 ଜଣ ରହନ୍ତି କିଏ ନା କ୍ୟାବିନେଟ ମିନିଷ୍ଟର୍ସ, ଯୋଉମାନେ କି ଆମେ ଯଦି କହିବା କ'ଣ ନା ଆମର ଯୋଉ ବି ଏମାନେ ଆମ ଯୋଉ ବି ମିନିଷ୍ଟର ରହିଲେ, ଏମାନଙ୍କ ଭିତରେ ମୁଖ୍ୟ ମିନିଷ୍ଟର ସବୁ ଯୋଉମାନଙ୍କୁ ଆମେ କହିଲେ କ'ଣ ନା କାଉନସିଲ ଅଫ ମିନିଷ୍ଟର୍ସ ହେଲା। ତ କାଉନସିଲ ଅଫ ମିନିଷ୍ଟରଟା ତମାନେ ଯଦି ଦେଖିବା, ଆମର ଯୋଉ କାଉନସିଲ ଅଫ ମିନିଷ୍ଟରର ମୁଖ୍ୟ କିଏ ହେଲେ ନା କ୍ୟାବିନେଟ ମିନିଷ୍ଟର, ମାନେ ଯୋଉ ବି ମୁଖ୍ୟ ପଦବୀ ଗୁଡ଼ିକ ସବୁ ନେଇଗଲେ। ତ ଏଇଟା କୋଉଠି ମେନସନ ଅଛି ଯେ କ୍ୟାବିନେଟ ମିନିଷ୍ଟରଙ୍କ ଉପରେ? ତ ଏଇ ଯୋଉ କ୍ୟାବିନେଟଟା ମନେ ରଖିଥିବ, ଏ ଟର୍ମ କ୍ୟାବିନେଟଟା ମେନସନ କୋଉଠି ଅଛି ନା ଆମର ଆର୍ଟିକଲ 352 ଆଉ କେତେ ନା ଆର୍ଟିକଲ 352 ର 44th Constitutional Amendment Act 1978। ତ 1978 ମସିହାରେ ଆମର ଯୋଉ ବି 44th constitutional amendment ଯୋଉ ବି ହେଇଥିଲା, ଯୋଉ ସଂଶୋଧନ ହେଇଥିଲା, ତା ଦେହରେ ଆମର ଆର୍ଟିକଲ 352 ରେ ମେନସନ ଅଛି କ'ଣ ନା କ୍ୟାବିନେଟ ଟର୍ମ ବା କ୍ୟାବିନେଟ ମିନିଷ୍ଟର, ଏଇ ଯୋଉ ଟର୍ମଟା ଆମର ୟୁଜ ହେଇକି ଅଛି। ତ ଏଇଟା ଟିକେ ପିଲାମାନେ ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ଅଛି। ତ ନେକ୍ସଟ ଆମେ ଦେଖିବା କ'ଣ ନା ଆମର ମିନିଷ୍ଟର ଅଫ ଷ୍ଟେଟ ବା ଯୋଉ ବି ଆମର ରହିଲେ ମିନିଷ୍ଟର ଅଫ ଷ୍ଟେଟ ଆମେ କାହାକୁ। ତ ଏଠି କେବେ ବି ତମମାନେ ପିଲାମାନେ ଭାବିବନି ଯେ ମିନିଷ୍ଟର ଅଫ ଷ୍ଟେଟ କେବଳ ଷ୍ଟେଟରେ ହିଁ ରୁହନ୍ତି। ଆମର ଏଇ ଓଡ଼ିଶାରେ ଯଦି ଦେଖିବା, କ୍ୟାବିନେଟ ମିନିଷ୍ଟର ଅଛନ୍ତି, ମିନିଷ୍ଟର ଅଫ ଷ୍ଟେଟ ଅଛନ୍ତି, ଡେପୁଟି ମିନିଷ୍ଟର ଅଛନ୍ତି, ସବୁ ଅଛନ୍ତି। ତ ମିନିଷ୍ଟର ଅଫ ଷ୍ଟେଟ ଆମେ କାହାକୁ କହିବା? ତ ମିନିଷ୍ଟର ଅଫ ଷ୍ଟେଟ ଯଦି ତମମାନେ ଦେଖିବ, ଏମାନେ କ'ଣ ନା ଯୋଉ ବି ଆମର କ୍ୟାବିନେଟ ମିନିଷ୍ଟରଙ୍କୁ ଆସାଇନ କରାଯାଇଥାନ୍ତି କିମ୍ବା ତାଙ୍କୁ ଗୋଟେ କ'ଣ ନା ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ମଧ୍ୟ ଦିଆଯାଇଥାଏ। ତ ସେମାନେ ଆଟାଚ କାହା ସହିତ ରହିଥାନ୍ତି ନା ମିନିଷ୍ଟର ଅଫ ଷ୍ଟେଟ ଏମାନେ ହେଲ୍ପ କରନ୍ତି କାହାକୁ ନା କ୍ୟାବିନେଟ ମିନିଷ୍ଟରକୁ ହେଲ୍ପ କରନ୍ତି ତାଙ୍କ କାମରେ, କିମ୍ବା ସେମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ମଧ୍ୟ ଦିଆଯାଏ। ପିଲାମାନେ ଟିକେ ଏଇଟା ମନେ ରଖିଥିବ ଯେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ମଧ୍ୟ ଦିଆଯାଏ। ଯେକୌଣସି ଗୋଟେ ବିଭାଗ ସେମାନଙ୍କୁ ବି ମଧ୍ୟ ଇଣ୍ଡିପେଣ୍ଡେଣ୍ଟଲି ଦିଆଯାଏ ମିନିଷ୍ଟର ଅଫ ଷ୍ଟେଟକୁ, ଆଉ କିମ୍ବା ସେମାନଙ୍କୁ କୌଣସି ଅଫିସ ଗୋଟେ ଆଟାଚ ହେଇଥିବ ବା କୌଣସି କ୍ୟାବିନେଟ ମିନିଷ୍ଟରଙ୍କ ଯୋଉ ବି ରହିଲା ତାଙ୍କୁ ଆସିଷ୍ଟ କରାଯାଇଥାଏ। ତ ଏଇଟା ପିଲାମାନେ ମନେ ରଖିଥିବ। ଆଉ ମିନିଷ୍ଟର ଅଫ ଷ୍ଟେଟ ଯୋଉମାନେ ବି ରହିଲେ, ସେମାନଙ୍କୁ ଯଦି କିଛି ଗୋଟେ କ୍ୟାବିନେଟ ମିଟିଂ ଯେତେବେଳେ ଆମର ହୁଏ, ସେମାନଙ୍କୁ ଯେବେ ଇନଭାଇଟ୍ କରାହବ, ସେମାନେ କ'ଣ କରିବେ ନା କ୍ୟାବିନେଟ ଯୋଉ ବି ମିଟିଂ ହେଲା, ତ କ୍ୟାବିନେଟ ମିଟିଂରେ ସଦାବେଳ ପାଇଁ ସେମାନେ ତାଙ୍କୁ ଡକାଯାଏନି। ତ ଯେତେବେଳେ ତାଙ୍କୁ ଇନଭାଇଟ୍ କରାହବ ବା କିଛି ଗୋଟେ ଜରୁରୀ ପଡ଼ିବ, ତ ସେମାନଙ୍କୁ ଡକାଯାଏ। ନଚେତ ସେମାନଙ୍କୁ ସବୁ କ୍ୟାବିନେଟରେ ଯୋଉ ବି କ୍ୟାବିନେଟ ମିଟିଂ ରହିଲା, ସବୁଥିରେ ସେମାନଙ୍କୁ ଡକାଯାଏନି। ଠିକ ଅଛି ପିଲାମାନେ, ଏଇଟା ଟିକେ ମନେ ରଖିଥିବ। ଦେନ୍ ଆମେ ଦେଖିବା କ'ଣ ନା ଡେପୁଟି ମିନିଷ୍ଟର ଆମେ କାହାକୁ କହୁ? ତ ଯୋଉ ବି ମିନିଷ୍ଟର୍ସ ଆମର ରହିଲେ, ସେମାନେ କ'ଣ ନା ସେମାନେ ଇଣ୍ଡିପେଣ୍ଡେଣ୍ଟଲି କିଛି ବି ଚାର୍ଜ ତାଙ୍କୁ ଦିଆଯାଏନି। ସେମାନେ କ'ଣ ନା ସେମାନେ ଆଟାଚ ଥାନ୍ତି। ଯୋଉ ବି କ୍ୟାବିନେଟ ମିନିଷ୍ଟରଙ୍କୁ ସେମାନଙ୍କୁ ଆଟାଚ ହିଁ କରାଯାଇଥାଏ। ସେମାନଙ୍କୁ କ'ଣ କୁହାଯାଏ ନା ଡେପୁଟି ମିନିଷ୍ଟର୍ସ କୁହାଯାଏ। ବୁଝିପାରିଲ ପିଲାମାନେ? ଏବେ ଚାଲ ଦେଖିବା ଯୋଉ ବି ଆମର ମିନିଷ୍ଟର ଯୋଉ ବି ରହିଲେ, ଆଜି ଆମେ ଡିସ୍କସନ କରିନେବା କୋଉଥିରେ ନା ଯୋଉ ବି ଆମର କ୍ୟାବିନେଟ ମିନିଷ୍ଟରଙ୍କ ଉପରେ ଆଜି ଆମେ ଡିସ୍କସନ କରିବା। କ୍ୟାବିନେଟ ମିନିଷ୍ଟର ପିଲାମାନେ ଟିକେ ମନେ ରଖିଥିବ। ତ କ୍ୟାବିନେଟ ମିନିଷ୍ଟର ଏଇଠି ଦେଖ, ଏଇଠି ତମମାନଙ୍କର ନବୀନଙ୍କ ନୂଆ ଟିମ୍ ବା ଆମର ଚିଫ ମିନିଷ୍ଟର ନବୀନ ପଟ୍ଟନାୟକର ଯୋଉ ବି କ୍ୟାବିନେଟ ମିନିଷ୍ଟର ଯୋଉ ବି ରହିଲେ, ତ ସେମାନଙ୍କ ଉପରେ ଆମେ ଏ କ୍ଲାସରେ କିଏ କୋଉ ପଦବୀରେ ଅଛନ୍ତି ଡିସ୍କସନ କରିବା। ଦେନ୍ ଆମେ ନେକ୍ସଟ କ୍ଲାସରେ ମିନିଷ୍ଟର ଅଫ ଷ୍ଟେଟ ଆଉ ଯାହା ବି ରହିଲା ସବୁ କିଛି ଡିସ୍କସନ କରିନେବା। ଠିକ ଅଛି, ପ୍ରଥମେ ଆମେ ଦେଖିବା କ'ଣ ନା ଆମେ ପ୍ରଥମେ ଆରମ୍ଭ କରିବା ଆମର ଚିଫ ମିନିଷ୍ଟରଙ୍କ ଠାରୁ ବା ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରିବା। ଶ୍ରୀ ନବୀନ ପଟ୍ଟନାୟକ ଜାଣିଥିବ ପିଲାମାନେ ତମମାନେ ଯେ ନବୀନ ପଟ୍ଟନାୟକ ଆମର କ'ଣ ନା ଚିଫ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ। ତାଙ୍କୁ କୋଉ କୋଉ ପଦବୀ ଦିଆଯାଇଛି? ତ ଚିଫ ମିନିଷ୍ଟର ବି କିଛି ପଦବୀ ଯୋଉ ବି ରହିଲା, ଚିଫ ମିନିଷ୍ଟର ସିଏ ନେଇଛନ୍ତି କୋଉ ଡିପାର୍ଟମେଣ୍ଟ ନା ହୋମ ବା ଆମର ଗୃହ, ଯୋଉ ବି ଗୃହ ବିଭାଗ ରହିଲା ସେ ନେଇଛନ୍ତି ହୋମ ଡିପାର୍ଟମେଣ୍ଟ। ଆଉ କ'ଣ ନା ଯୋଉ ବି ଆମର ଜେନେରାଲ ଆଡମିନିଷ୍ଟ୍ରେସନ, ଯୋଉ ବି ଜେନେରାଲ ଆଡମିନିଷ୍ଟ୍ରେସନ ଆଉ କ'ଣ ନା ପବ୍ଲିକ ଗ୍ରିଭେନ୍ସ, ଏ ଡିପାର୍ଟମେଣ୍ଟ ନେଇଛନ୍ତି। ଆଉ କ'ଣ ନା ଯୋଉ ବି ଅନ୍ୟ ଡିପାର୍ଟମେଣ୍ଟ ରହିଲା, ସ୍ପେଶାଲି କିଛି ବି ଏଠି ଆସାଇନ ନାହିଁ। ଯୋଉ ବି ଅନ୍ୟ ଯାହା ବି ରହିଗଲା, ଯୋଉ ପଦବୀ ଯୋଉ ବି ଆମର କ'ଣ ନା ଯୋଉ ମିନିଷ୍ଟରକୁ ଆସାଇନ ହେଇନି ଯୋଉ ଗୁଡ଼ିକ, ସେଗୁଡ଼ିକ ସବୁ କାହା ଅଣ୍ଡରରେ ରହିଲା ନା ଆମର ଚିଫ ମିନିଷ୍ଟରଙ୍କ ଅଣ୍ଡରରେ ରହିଲା। ଚିଫ ମିନିଷ୍ଟର ଆମର ମୁଖ୍ୟମନ୍ତ୍ରୀ କୋଉଠୁ ଲଢୁଛନ୍ତି ବା କୋଉ କନଷ୍ଟିଟ୍ୟୁଏନ୍ସିରୁ ଲଢୁଛନ୍ତି ନା ତମେ ଜାଣିଥିବ ଗଞ୍ଜାମର କୋଉଠୁ ନା ହିଞ୍ଜିଳିରୁ ଲଢିକି ଜିତିକି ଆସିଛନ୍ତି। ହିଞ୍ଜିଳି ଜାଗା ଅଛି ଗୋଟେ ଗଞ୍ଜାମରେ, ତ ସେଠୁ ହିଁ ଜିତିକି ଆସିଛନ୍ତି କିଏ ନା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଟା ଟିକେ ପିଲାମାନେ ମନେ ରଖିଥିବ ଯେ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ ରହିବ। ନେକ୍ସଟ ଆମେ ଦେଖିବା କ'ଣ ନା ପ୍ରଥମେ ଆମେ ଆରମ୍ଭ କରିବା ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯିଏକି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଅଛନ୍ତି। ପିଲାମାନେ ଟିକେ ମନେ ରଖିଥିବ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଆମର ପବ୍ଲିକ ଏଣ୍ଟରପ୍ରାଇଜେସ୍, ସୋସିଆଲ ସିକ୍ୟୁରିଟି ଆଉ କ'ଣ ନା empowerment of persons with disability। ଯୋଉ ବି ଡିସାବିଲିଟି ବା ଯାହାଙ୍କର କିଛି ଭିନ୍ନକ୍ଷମ ଯୋଉ ବି ରହିଲେ, ସେମାନଙ୍କର ଏମ୍ପାୱାରମେଣ୍ଟ ବା ସେମାନଙ୍କର ଉନ୍ନତି ପାଇଁକି। ତ ଏ ଜିନିଷ ସବୁ କାହାଙ୍କୁ ଆସାଇନ କରାଯାଇଛି? ତ ଏ ସବୁ ଜିନିଷ ପିଲାମାନେ ମନେ ରଖିଥିବ, ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଆସାଇନ କରାଯାଇଛି। ପିଲାମାନେ ଟିକେ ମନେ ରଖିଥିବ, ସିଏ କେବେ ଏଇ ଯୋଉ ଅଛି କ'ଣ ନା କ୍ୟାବିନେଟ ମିନିଷ୍ଟର, ସେ କେବେଠାରୁ ଅଛନ୍ତି ନା ମନେ ରଖିଥିବ, ସେ କେବେଠାରୁ ଅଛନ୍ତି ନା 5/6/2022 ଠାରୁ ଅଛନ୍ତି। ଏବେ ନୂଆ ମନ୍ତ୍ରିମଣ୍ଡଳ ପୂର୍ବରୁ ମଧ୍ୟ ଅଛନ୍ତି, 5/6/2022ରୁ ଅଛନ୍ତି। ପିଲାମାନେ ଏଇଟା ଟିକେ ମନେ ରଖିଥିବ। ଏ ଡେଟ୍ ଗୁଡ଼ିକ ତମର ଏକ୍ସାମରେ କେବେ ବି ପଚାରିବନି ମୁଁ ଯେତିକି ଜାଣିଛି, କିନ୍ତୁ ତମମାନେ ଏଇଟା ମନେ ରଖିଥିବ। କ'ଣ କହିଦେଲି ଯେହେତୁ, ତ କୋଉଠୁ ଜିତିକି ଆସିଛନ୍ତି ମଧ୍ୟ ତମକୁ ଏଇଟା ମଧ୍ୟ ପଚାରି ଦେଇପାରେ। ଏଇଟା ନ ପଚାରିଲେ ବି ଟିକେ ମନେ ରଖିଥାଅ ପିଲାମାନେ ଯେ କୋଉଠୁ ସିଏ ଜିତିକି ଆସିଛନ୍ତି। ତ ଦେଖିବ ଯଦି ଅଶୋକ ଚନ୍ଦ୍ର ପଣ୍ଡା, ତ ଅଶୋକ ଚନ୍ଦ୍ର ପଣ୍ଡା କୋଉଠୁ ଜିତିଛନ୍ତି ନା ଏକାମ୍ର ଭୁବନେଶ୍ୱର। ଇଏ ଭୁବନେଶ୍ୱରରୁ ହିଁ ଜିତିକି ଆସୁଛନ୍ତି। BBSR ଲେଖିଦଉଛି ଏଠି, ଏକାମ୍ର ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱରରୁ ସେ ଜିତିକି ଆସିଛନ୍ତି। ନେକ୍ସଟ ଆମେ ଦେଖିବା ଆଉ କିଏ କୋଉ ଡିପାର୍ଟମେଣ୍ଟରେ ରହିଲେ। ମାନେ ଏଇଠୁ ହିଁ ଦେଖିକି ଜାଣି ଯାଉଥିବ ଯେ ଇଏ କିଏ ହେଲେ ନା ଅତନୁ ସବ୍ୟସାଚୀ ନାୟକ। ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଯିଏକି ଆମର କ'ଣ ନା ଫୁଡ ସପ୍ଲାଇଜ ଆଉ କନଜ୍ୟୁମର ୱେଲଫେୟାର କର୍ପୋରେସନ ଆର ଅଛନ୍ତି କ'ଣ ନା ଆମର ମିନିଷ୍ଟର ଅଛନ୍ତି। ତ ଏଇଟା ପିଲାମାନେ ଟିକେ ମନେ ରଖିଥିବ, ଯୋଉ ବି ମିନିଷ୍ଟର୍ସ ରହିଲେ ସେମାନଙ୍କ ଉପରେ ଟିକେ ମନେ ରଖିଥିବ। ଠିକ ଅଛି, ତ ଏଇ ଯୋଉ ରହିଲା ଆମର କ'ଣ ନା କର୍ପୋରେସନ ଫୁଡ ଆଉ କନଜ୍ୟୁମର ୱେଲଫେୟାର ରହିଲା। ଠିକ ଅଛି, ତ ଇଏ କେବେଠାରୁ ଅଛନ୍ତି ନା ଇଏ ଅଛନ୍ତି ଆମର କ'ଣ ନା 5/6/2022 ଠାରୁ ଏ ପର୍ଯ୍ୟନ୍ତ ଅଛନ୍ତି। 5/6/2022 ମନେ ରଖିଥିବ, 5/6/2022ରୁ ଅଛନ୍ତି। ପିଲାମାନେ ଟିକେ ଏଇଟା ମନେ ରଖିଥିବ। ଠିକ ଅଛି, ଆଉ କୋଉ ଡିପାର୍ଟମେଣ୍ଟରେ ଅଛନ୍ତି ନା ତାଙ୍କର ହାୟର ଏଜୁକେସନ, ହାୟର ଏଜୁକେସନ ଲେଖିଦଉଛି ଏଇଠି ପିଲାମାନେ, ହାୟର ଏଜୁକେସନରେ ମଧ୍ୟ ଅଛନ୍ତି, ହାୟର ଏଜୁକେସନ। ଠିକ ଅଛି, କୋଉଠୁ କୋଉ କନଷ୍ଟିଟ୍ୟୁଏନ୍ସିରୁ ଯେତିକି ଆସୁଛନ୍ତି ଏସବୁ ପିଲାମାନେ ଏକ୍ସାମରେ ନ ପକେଇ ପାରେ, କିନ୍ତୁ ମୁଁ ଏସବୁ କହିଦଉଛି ତମମାନଙ୍କୁ ଏଇଥିପାଇଁ କି ଯେ ତମମାନେ ଟିକେ ଏଇଟା ମନେ ରଖିଥାଅ, ମାଇଣ୍ଡରେ ରଖିଥାଅ ଯେ ସେ ମହାକାଳପଡ଼ା ଜାଣିଥିବ, ମହାକାଳପଡ଼ାରୁ ଯେତିକି ଆସୁଛନ୍ତି, ମହାକାଳପଡ଼ା। ଠିକ ଅଛି, ମହାକାଳ ଏଇଠି ଏ ରହିବ ମହାକାଳପଡ଼ା। ଦେନ୍ ନେକ୍ସଟ ଆମେ ଦେଖିବା କିଏ ଅଛନ୍ତି ନା ଶ୍ରୀ ବିକ୍ରମ କେଶରୀ ଅରୁଖା। ତ ଶ୍ରୀ ବିକ୍ରମ କେଶରୀ ଅରୁଖା ଯିଏକି ଫାଇନାନ୍ସ ବା ଆମର ଫାଇନାନ୍ସ ମିନିଷ୍ଟ୍ରି କି ବୁଝୁଛନ୍ତି ବା ଆମର ଯୋଉ ବି ରହିଲା ଫାଇନାନ୍ସ ଡିପାର୍ଟମେଣ୍ଟକୁ ବୁଝୁଛନ୍ତି କିଏ ନା ଶ୍ରୀ ବିକ୍ରମ କେଶରୀ ଅରୁଖା। ତ ମନେ ରଖିଥିବ ପିଲାମାନେ, ଯେହେତୁ ଫାଇନାନ୍ସ ଏଠି ଅଛି ଟିକେ ଇମ୍ପୋର୍ଟାଣ୍ଟ ତମମାନେ ପିଲାମାନେ ୟାକୁ ନବ ଯେ ଏଇଟାକୁ ମନେ ରଖିଥିବ, ଶ୍ରୀ ବିକ୍ରମ କେଶରୀ ଅରୁଖା ଯିଏକି ଫାଇନାନ୍ସ ଡିପାର୍ଟମେଣ୍ଟକୁ ଆମର ବୁଝୁଛନ୍ତି ବା ତାର ମନ୍ତ୍ରୀ ଅଛନ୍ତି। କେବେଠାରୁ ଅଛନ୍ତି ନା ଆମର 22/5/2023, ଏଇ 22 22/5 ବା ମେ 2023 ଠାରୁ ଅଛନ୍ତି ପିଲାମାନେ, ଟିକେ ମନେ ରଖିଥିବ। ଠିକ ଅଛି। ତ କୋଉଠୁ ଜିତିକି ଆସିଛନ୍ତି ବି ଏଠି ତମକୁ ମୁଁ କହିଦଉଛି ଏଇଥିପାଇଁ ଯେ ଏସବୁ ଟିକେ ମାଇଣ୍ଡରେ ପିଲାମାନେ ରଖିଥିବ, ଏସବୁ ଓଭରଅଲ ନଲେଜ ତମର ରହିବା ଟିକେ ଦରକାର ହେଲା। ଭଞ୍ଜନଗରରୁ ସେ ଜିତିକି ଆସିଛନ୍ତି, ଭଞ୍ଜନଗର ଏଠି ଲେଖିଦଉଛି ପିଲାମାନେ, ଭଞ୍ଜନଗରରୁ ଜିତିକି ଆସିଛନ୍ତି। ଠିକ ଅଛି। ଦେନ୍ ଆମେ ଦେଖିବା କିଏ ନା ଶ୍ରୀ ଜଗନ୍ନାଥ ସରକାର। ଶ୍ରୀ ଜଗନ୍ନାଥ ସରକାର ଯିଏକି ଆମର କୋଉ ମିନିଷ୍ଟର ଅଛନ୍ତି ନା ଆମର SC ST minister ଅଛନ୍ତି ଏଠି, ST and SC, scheduled tribe and scheduled caste development, ଆଉ କ'ଣ ନା minorities and backward class welfare and law। ତ ଏ ତିନିଟା, ଏଇଟା ପିଲାମାନେ ଲ ଟାକୁ ମନେ ରଖିଥିବ, SC ST development ଆଉ କ'ଣ ନା ବ୍ୟାକୱାର୍ଡ କ୍ଲାସ ୱେଲଫେୟାର ଟିକେ ଇମ୍ପୋର୍ଟାଣ୍ଟ ଏଇଠି ପିଲାମାନେ ରହୁଛି, ତ ମନେ ରଖିଥିବ। ଶ୍ରୀ ଜଗନ୍ନାଥ ସରକାର, ଶ୍ରୀ ଜଗନ୍ନାଥ ସରକାର ଯିଏକି କୋଉଠୁ ଜିତିକି ଆସିଛନ୍ତି ନା ସେ ଜିତିକି ଆସିଛନ୍ତି କୋଉଠୁ, ଆଗ ଲେଖିଦଉଛି କେବେ ସିଏ ମାନେ କ'ଣ କେବେଠାରୁ ଅଛନ୍ତି ନା 5/6/2022 ଠାରୁ ଅଛନ୍ତି। 5/6/2022 ଠାରୁ ସିଏ ଅଛନ୍ତି। ଆଉ କୋଉଠୁ ଜିତିକି ଆସିଛନ୍ତି ପିଲାମାନେ, ତ ଏଇଟା ଟିକେ ମନେ ରଖିଥିବ ଯେ କୋଉଠୁ ଜିତିକି ଆସିଛନ୍ତି ନା ସେ ଜିତିକି ଆସିଛନ୍ତି ଆମର ବିଷମ କଟକ, ବିଷମ କଟକ, ତ ସେଇଠୁ ଜିତିକି ଆସିଛନ୍ତି। ତ ନେକ୍ସଟ ଆମେ ଦେଖିବା ପିଲାମାନେ କିଏ ନା ଶ୍ରୀ ନିରଞ୍ଜନ ପୂଜାରୀ। ତ ନିରଞ୍ଜନ ପୂଜାରୀ ଆମର କୋଉ ପୋଷ୍ଟରେ ଅଛନ୍ତି ନା ନିରଞ୍ଜନ ପୂଜାରୀ ଅଛନ୍ତି ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ, ତ ପାର୍ଲାମେଣ୍ଟାରୀ ବା ପାର୍ଲାମେଣ୍ଟ ଆଫେୟାର୍ସରେ ଅଛନ୍ତି। ଆଉ health and family welfare, health ଆଉ ଫ୍ୟାମିଲି ୱେଲଫେୟାରଟା ଟିକେ ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ। ଶ୍ରୀ ନିରଞ୍ଜନ ପୂଜାରୀ ଯିଏକି ଆମର କେବେଠାରୁ ଅଛନ୍ତି ନା ଆମର 5/6/2022 ଠାରୁ ଅଛନ୍ତି। ପୂର୍ବ ଯୋଉ ବି କହିଲି ଶ୍ରୀ ଜଗନ୍ନାଥ ଯୋଉ ବି ସରକାର ଯିଏ ରହିଲେ ତାଙ୍କରି ଟାଇମରେ ଇଏ ମଧ୍ୟ ଆପଏଣ୍ଟ ହେଇଥିଲେ, ଏକାବେଳେ ଦୁଇ ଜଣ ଯାକ ମିନିଷ୍ଟର ରହିଥିଲେ। କେବେଠାରୁ ନା 5/6, 5/6 0, ଏଇଟା ପିଲାମାନେ 5/6/2022 ରୁ ଅଛନ୍ତି। 5/6/2022ରେ ଯୋଉ ଯାହାକୁ କ'ଣ ନା ଯୋଉ ପାର୍ଲାମେଣ୍ଟାରୀ ଆଫେୟାର୍ସ ଦିଆଯାଇଛି ଆଉ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ମଧ୍ୟ ଦିଆଯାଇଛି। ପିଲାମାନେ ମନେ ରଖିଥିବ ଯେ କି କୋଉଠୁ ଜିତିକି ଆସିଛନ୍ତି ଆମର ନିରଞ୍ଜନ ପୂଜାରୀ ନା ନିରଞ୍ଜନ ପୂଜାରୀ ଆମର ସୋନପୁରରୁ ଜିତିକି ଆସିଛନ୍ତି, ସୋନପୁରରୁ ଜିତିକି ଆସିଛନ୍ତି ପିଲାମାନେ, ଏଇଟା ଟିକେ ମନେ ରଖିଥିବ। ଠିକ ଅଛି। ଦେନ୍ ଆମେ ଦେଖିବା କିଏ ନା ଶ୍ରୀ ପ୍ରଦୀପ କୁମାର ଅମତ। ଶ୍ରୀ ପ୍ରଦୀପ କୁମାର ଅମତ ଆମର କୋଉଠୁ ଜିତିକି ଆସିଛନ୍ତି ନା ପ୍ରଦୀପ କୁମାର ଅମତ ଯିଏକି 5/6/2022ରୁ ଜିତିକି ଆସିଛନ୍ତି। 5/6/2022ରୁ ଏ ପଦବୀ ତୁଲାଉଛନ୍ତି। କୋଉ ପଦବୀ ନା ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଆଉ ପଞ୍ଚାୟତିରାଜ ଆଉ କ'ଣ ନା ଡ୍ରିଙ୍କିଂ ୱାଟର ଆଉ ଇନଫର୍ମେସନ ଆଣ୍ଡ ପବ୍ଲିକ ରିଲେସନ, ଚାରିଟା ପଦବୀ ତାଙ୍କର ଅଛି ପିଲାମାନେ ମନେ ରଖିଥିବ। ପଞ୍ଚାୟତିରାଜ ଆଉ ଡ୍ରିଙ୍କିଂ ୱାଟର ଆଉ କ'ଣ ନା ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଆଉ ଇନଫର୍ମେସନ ଆଣ୍ଡ ପବ୍ଲିକ ରିଲେସନ, ତିନିଟା, ଚାରିଟା କହିଲି, ତିନିଟା ପଦବୀ ସେ ସମ୍ଭାଳୁଛନ୍ତି। ଠିକ ଅଛି। ଏ ତିନିଟା ଯାକ କାହାକୁ ଆସାଇନ କରାଯାଇଛି ନା ପ୍ରଦୀପ କୁମାର ଅମତ। ଇଏ ହେଲେ ପ୍ରଦୀପ କୁମାର ଅମତ। ଫଟୋ ତମକୁ ଏଇଠି ପିଲାମାନେ ଦେଖେଇ ଦେଇଛି, ତ ସବୁଥିରେ ଫଟୋ ଏଇଥିପାଇଁ ଦେଇଛି ଯେ ଫଟୋ ଦେଖିଲେ ତମମାନେ ଟିକେ ମନ ରହିବ ତମମାନଙ୍କର। ଶ୍ରୀ ପ୍ରଦୀପ କୁମାର ଅମତ ଯିଏକି କୋଉଠୁ ଜିତିକି ଆସିଛନ୍ତି ନା ବୌଦ୍ଧରୁ ଜିତିକି ଆସିଛନ୍ତି, ବୌଦ୍ଧ, ତ ବୌଦ୍ଧ ଯୋଉ ଡିଷ୍ଟ୍ରିକ୍ଟରୁ ଆମର ଜିତିକି ଆସିଛନ୍ତି। ନେକ୍ସଟ ଆମେ ଦେଖିବା କିଏ ନା ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯିଏକି ଆମର ଷ୍ଟିଲ୍ସ ଆଣ୍ଡ ମାଇନ୍ସ, ତ ଯୋଉ ବି ଆମର ଖଣି ରହିଲା, ଖଣି, steels and mines and works, ଏ ଦିଟା ଡିପାର୍ଟମେଣ୍ଟ ତାଙ୍କୁ ଆସାଇନ କରାଯାଇଛି ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯିଏକି କେବେଠାରୁ ଅଛନ୍ତି ନା ଏଇଟା ଟିକେ ପିଲାମାନେ ଏସବୁ ଏକ୍ସାମରେ ନ ପଚାରିଲେ ମଧ୍ୟ ଟିକେ କହିଦଉଛି ତମମାନଙ୍କୁ, ଟିକେ ମାଇଣ୍ଡରେ ରଖିଥାଅ। 29/5/2019ରୁ ଅଛନ୍ତି ଏ ପର୍ଯ୍ୟନ୍ତ। ତାଙ୍କର ମାନେ କ'ଣ ଯେବେ ବି ଆମ ନୂଆ ମନ୍ତ୍ରିମଣ୍ଡଳ ଗଠିତ ହେଇଥିଲା ସେବେଠାରୁ ସିଏ ଅଛନ୍ତି ଏ ପର୍ଯ୍ୟନ୍ତ। ଏ ଯୋଉ 2019ର ଇଲେକ୍ସନ ଯୋଉ ବି ହେଇଥିଲା ସେବେଠାରୁ ଇଏ ଅଛନ୍ତି, ଷ୍ଟିଲ୍ ଆଣ୍ଡ ମାଇନ୍ସ ୱାର୍କସରେ ଅଛନ୍ତି। କିଏ ନା ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଯିଏକି କୋଉଠୁ ଜିତିକି ଆସିଛନ୍ତି ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ? ତ ମନେ ରଖିଥିବ ପିଲାମାନେ ଯେ ଇଏ କାମାକ୍ଷାନଗର, ତ କାମାକ୍ଷାନଗରରୁ ଜିତିକି ଆସିଛନ୍ତି। ଗୋଟେ ସେକେଣ୍ଡ, କାମାକ୍ଷାନଗର, ତ କାମାକ୍ଷାନଗରରୁ ଜିତିକି ଆସିଛନ୍ତି ପିଲାମାନେ ମନେ ରଖିଥିବ। ନେକ୍ସଟ ଆମେ ଦେଖିବା କିଏ, ତ ଏ ଚିତ୍ରଟି ଦେଖି ତମେ ଜାଣି ଯାଇଥିବ ହେଲା। ତ ଏ ଚିତ୍ରରେ କିଏ ଅଛନ୍ତି ନା ଶ୍ରୀ ପ୍ରତାପ କିଶୋର ଦେବ। ତ ବହୁତ ଜଣ ପିଲାଙ୍କୁ ନ୍ୟୁଜରେ ବହୁତ ଟାଇମ ଦେଖୁଥିବ। ତ ଇଏ କ'ଣ ଅଛନ୍ତି ଆମର ନା industries, micro and small and medium enterprises ଆଉ ଏନର୍ଜି, ଆମର ଶକ୍ତି ବିଭାଗ। ତ ଏ ସବୁ ତାଙ୍କୁ ଦିଆଯାଇଛି, ଯୋଉଥିରେ କି କେବେଠାରୁ ସିଏ ଅଛନ୍ତି ନା ଅଛନ୍ତି ସିଏ ଆମର କେବେଠାରୁ ନା ତାଙ୍କର ଯଦି ଦେଖିବ 5/6/2022, ତ ମୁଁ ପୂର୍ବରୁ କହିଥିଲି ଏକାବେଳେ ଏସବୁ ପାଇଥିଲେ। 5/6/2022 ଠାରୁ ଏ ପଦବୀ ସେ ସମ୍ଭାଳୁଛନ୍ତି ବା ଏଇ ମନ୍ତ୍ରିମଣ୍ଡଳରେ ସେ ଏଇ ମିନିଷ୍ଟର ହିସାବରେ ଅଛନ୍ତି। ଠିକ ଅଛି। ତ ଏଇଟା ଟିକେ ମନେ ରଖିଥିବ। କୋଉଠୁ ଜିତିକି ଆସିଛନ୍ତି ତମମାନଙ୍କୁ କହିଦଉଛି ପିଲାମାନେ ଯେ ଅଉଲ ଜିତିକି ଆସିଛନ୍ତି। ତ ନେକ୍ସଟ ଆମେ ଦେଖିବା କିଏ ନା ଶ୍ରୀ ରାଜେନ୍ଦ୍ର ଢୋଲକିଆ।
ଶ୍ରୀ ରାଜେନ୍ଦ୍ର ଢୋଲକିଆ କୋଉଠୁ ଜିତିକି ପିଲାମାନେ ଆସୁଛନ୍ତି ନା ଶ୍ରୀ ରାଜେନ୍ଦ୍ର ଢୋଲକିଆ ତମକୁ ଆଗ କୋଉଠୁ ଜିତିକି ଆସୁଛନ୍ତି କହିଦେଲି। ରାଜେନ୍ଦ୍ର ଢୋଲକିଆ ଯିଏକି ନୂଆପଡ଼ାରୁ ଜିତିକି ଆସୁଛନ୍ତି, ନୂଆପଡ଼ାରୁ ଜିତିକି ଆସୁଛନ୍ତି, ଯିଏକି କେବେଠାରୁ ଅଛନ୍ତି ପିଲାମାନେ କହିଲ ଦେଖିବା, ତ ମନେ ରଖିଥିବ କେବେଠାରୁ ଅଛନ୍ତି ଆଗ କହିଦଉଛି, ତାପରେ କହିବି ସେ ତାଙ୍କ ବିଷୟରେ କହିଦେବି ତମମାନଙ୍କୁ କେବେଠାରୁ ଅଛନ୍ତି ସିଏ ନା ରାଜେନ୍ଦ୍ର ଢୋଲକିଆ ଆମର 5/6, ସେଇ 5/6/2022ରୁ ଅଛନ୍ତି, 5/6/2022ରୁ ଅଛନ୍ତି। କୋଉ ପୋଷ୍ଟରେ ନା ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ, ତ ଏ ପୋଷ୍ଟରେ ଅଛନ୍ତି। ତ ଏସବୁ ପିଲାମାନେ ଟିକେ ମାଇଣ୍ଡରେ ରଖିଥିବ। ଆଉ କିଏ ଆସିଲା ନେକ୍ସଟ ନା ଶ୍ରୀ ରାଜେନ୍ଦ୍ର ପ୍ରତାପ ସ୍ୱାଇଁ, ରଣେନ୍ଦ୍ର, ସରି ରାଜେନ୍ଦ୍ର କହିଲି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଆମର agriculture and farmers empowerment, fisheries, animal resource development। ଆମେ କହିପାରିବା କ'ଣ ନା ଆମର ଏଗ୍ରିକଲଚର ଯୋଉ ବି ରହିଲା, ଏଗ୍ରିକଲଚର ସେକ୍ଟର ରହିଲା, ଫିସରିଜ ରହିଲା ବା ମତ୍ସ୍ୟ ଚାଷ ରହିଲା, ଆନିମଲ ଯୋଉ ବି ରହିଲେ ରିସୋର୍ସେସ୍ ରହିଲେ, ଏ ସବୁର ମିନିଷ୍ଟର କିଏ ନା ରାଜେନ୍ଦ୍ର ପ୍ରତାପ ସ୍ୱାଇଁ। ତ ରାଜେନ୍ଦ୍ର ପ୍ରତାପ ସ୍ୱାଇଁ ଆମର କେବେଠାରୁ ଅଛନ୍ତି ନା ରାଜେନ୍ଦ୍ର ପ୍ରତାପ ସ୍ୱାଇଁ 5/6/2022, ସେମ୍ ଟାଇମ୍ 5/6/2022ରୁ ଅଛନ୍ତି ଏଇ ମିନିଷ୍ଟର ହିସାବରେ। କୋଉଠୁ ଜିତିକି ଆସୁଛନ୍ତି ନା ଶ୍ରୀ ରାଜେନ୍ଦ୍ର ପ୍ରତାପ ରଣେନ୍ଦ୍ର, ସରି ରାଜେନ୍ଦ୍ର ପିଲାମାନେ କହିଦଉଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେବେଠୁ ଅଛନ୍ତି ନା ମନେ ରଖିଥିବ ପିଲାମାନେ, ଗୋଟେ ସେକେଣ୍ଡ ପିଲାମାନେ। ଓକେ, ନା ଇଏ ଆଠଗଡ଼ରୁ ଯେତିକି ପିଲାମାନେ ଆସୁଛନ୍ତି, ଆମର ଆଠଗଡ଼ ଜାଣିଥିବ, କଟକର ଆଠଗଡ଼ ଆମେ ଯୋଉ କହୁ, ଆଠଗଡ଼ରୁ ଯେତିକି ଆସୁଛନ୍ତି, ଠିକ ଅଛି। ଦେନ୍ ଆମେ ନେକ୍ସଟ ଯଦି ଦେଖିବା କିଏ ହେଲେ ନା ଶ୍ରୀ ଶାରଦା ପ୍ରସାଦ ନାୟକ। ତ ଶାରଦା ପ୍ରସାଦ ନାୟକ ଯିଏକି ଆମର ଲେବର ଆଉ ଏମ୍ପ୍ଲୟିଜ ଷ୍ଟେଟ୍ ଆଉ ଷ୍ଟେଟ୍ ଇନ୍ସୁରାନ୍ସ ଏ ଦିଟା ପଦବୀ ସମ୍ଭାଳିଛନ୍ତି। ସେ କୋଉଠୁ ମାନେ କେବେଠାରୁ ଅଛନ୍ତି ତ ଆଗ ସେଇଟା ଦେଖିନେବା, କେବେଠାରୁ ଅଛନ୍ତି ନା ସିଏ ଅଛନ୍ତି ଆମର କେତେ ନା ସେଇ 22/5/2023ରୁ ଅଛନ୍ତି, 2023ରୁ, ଏଇଟା ମନେ ରଖିଥିବ। ଆଉ କୋଉଠୁ ଜିତିକି ଆସିଛନ୍ତି କିଏ ନା ଶାରଦା ପ୍ରସାଦ ନାୟକ। ନା ଶାରଦା ପ୍ରସାଦ ନାୟକ ଆମର କୋଉଠୁ ଜିତିଛନ୍ତି ନା ଆମର ରାଉରକେଲାରୁ ଜିତିକି ଆସିଛନ୍ତି। ତାଙ୍କ କନଷ୍ଟିଚୁଏନ୍ସି ହେଲା କଣ ନା ରାଉରକେଲା। ଏବେ ଆସିଲା କିଏ? ଏବେ ଆସିଲେ ଶ୍ରୀ ସୁଦାମ ମାରାଣ୍ଡି। ସୁଦାମ ମାରାଣ୍ଡି କୋଉଠୁ ଜିତିକି ଆସିଛନ୍ତି ନା ସୁଦାମ ମାରାଣ୍ଡି ଆମର ବାଙ୍ଗିରିପୋଷି, ତମେ ଜାଣିଥିବ ବାଙ୍ଗିରିପୋଷି ଗୋଟେ ଟ୍ରେନ ଚାଲୁଛି ନା ନାଇଁ, ବାଙ୍ଗିରିପୋଷି। ତ ଏଇଟା କୋଉଠି ନା ମୟୂରଭଞ୍ଜର, I think ମୟୂରଭଞ୍ଜର ବାଙ୍ଗିରିପୋଷି ଆମେ କହୁ। ତ ସେଠିକି ଇଏ ଅଛନ୍ତି କଣ ନା ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ, ପିଲାମାନେ ମନେ ରଖିଥିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଆଉ ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ମିନିଷ୍ଟର ଅଛନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ। ତ ମନେ ରଖିଥିବ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପିଲାମାନେ ତମମାନଙ୍କ ପାଇଁ ଅଛି, ଯେହେତୁ ତମମାନେ ପଢୁଛ ତ ଏସବୁ ବିଷୟରେ ତମକୁ ଟିକେ ପଚାରି ଦେଇପାରେ ଏକ୍ସାମରେ, ଯେ କି କେବେଠାରୁ ଅଛନ୍ତି ନା ମନେ ରଖିଥିବ ସୁଦାମ ମାରାଣ୍ଡି ଆମର କେବେଠାରୁ ଅଛନ୍ତି ନା ଆମର ସୁଦାମ ମାରାଣ୍ଡି ଅଛନ୍ତି କେବେଠାରୁ ନା ଆମର 21/9/2023 ଠାରୁ ଅଛନ୍ତି, ମନେ ରଖିଥିବ। ଦିଟା ପଦବୀ ତାଙ୍କୁ ଦିଆଯାଇଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଆଉ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ। Next ଦେଖିବା ଆମର ମହିଳା ଯୋଉ ବି ରହିଲେ, ମହିଳା ମନ୍ତ୍ରୀ ଯୋଉ ମଣ୍ଡଳରେ କେଉଁମାନେ ରହିଲେ ନା ମହିଳା ହିସାବରେ ରହିଲେ ଶ୍ରୀମତୀ ଟୁକୁନି ସାହୁ। ଶ୍ରୀମତୀ ଟୁକୁନି ସାହୁ ଯିଏକି ଆମର ୱାଟର ରିସୋର୍ସ ଆଉ କଣ ନା କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ହିସାବରେ ରହିଲେ। କେବେଠାରୁ ରହିଛନ୍ତି ଟୁକୁନି ସାହୁ ନା 5/6/2022। ଶ୍ରୀମତୀ ଟୁକୁନି ସାହୁ 5/6/2022ରୁ ଅଛନ୍ତି। ଏଇ ଯୋଉ ବି ରହିଲା ୱାଟର ରିସୋର୍ସ ଆଉ ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ମିନିଷ୍ଟର ହିସାବରେ ଅଛନ୍ତି, ଯିଏକି କୋଉଠୁ ଜିତିକି ଆସିଛନ୍ତି ଟୁକୁନି ସାହୁ ନା ପିଲାମାନେ ମନେ ରଖିଥିବ ଟୁକୁନି ସାହୁ ଆମର କୋଉଠୁ ଜିତିକି ଆସିଛନ୍ତି ନା ଆମର ଟିଟଲାଗଡ଼, ତ ମନେ ରଖିଥିବ ଏଇଟା ଟିଟଲାଗଡ଼ରୁ ଜିତିକି ଆସିଛନ୍ତି ପିଲାମାନେ। ନେକ୍ସଟ ଆମେ ଦେଖିବା ଆଉ କିଏ ରହିଲେ ନା ଇଏ ଶ୍ରୀମତୀ ଉଷା ଦେବୀ। ଶ୍ରୀମତୀ ଉଷା ଦେବୀ ଯିଏକି କୋଉଠୁ ଜିତିକି ଆସିଛନ୍ତି ନା ଆମର ଚିକିଟିରୁ ଜିତିକି ଆସିଛନ୍ତି, ଯିଏକି ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟର ମିନିଷ୍ଟର ଆମର ଅଛନ୍ତି, ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟର, ଯିଏକି କେବେଠାରୁ ଅଛନ୍ତି ନା ମନେ ରଖିଥିବ ପିଲାମାନେ 5/6/2022 ଠାରୁ ଅଛନ୍ତି, 5/6/2022 ଠାରୁ ଅଛନ୍ତି ପିଲାମାନେ ଏଇ ମିନିଷ୍ଟର ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟର ମିନିଷ୍ଟର ହିସାବରେ। ଠିକ ଅଛି। ତ ପିଲାମାନେ ଏ ସବୁ ଥିଲେ ଆମର କିଏ ନା ଆମର କାଉନସିଲ ଅଫ ଯୋଉ ମିନିଷ୍ଟରରେ ଆମର କିଏ ନା ଯୋଉ ବି ରହିଲେ କ୍ୟାବିନେଟ ମିନିଷ୍ଟର୍ସ ଥିଲେ ଆମର ଓଡ଼ିଶା ସରକାରର କ୍ୟାବିନେଟ ମିନିଷ୍ଟର ଯୋଉ ବି ହେଲା, ତମମାନଙ୍କୁ ତାଙ୍କ ବିଷୟରେ ସବୁ କହିଦେଲି ଯେ କିଏ କୋଉ ପଦବୀରେ ଅଛନ୍ତି। ତ ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା ଯୋଉ ବି ମିନିଷ୍ଟର ଅଫ ଷ୍ଟେଟ ବା MOS, minister of state ଯିଏ ବି ରହିଲେ ଆଉ କଣ ଡେପୁଟି ମିନିଷ୍ଟର୍ସ ଯିଏ ବି ରହିଲେ ତାଙ୍କ ବିଷୟରେ ଆମେ ଡିସ୍କସନ କରିବା କଣ ନା ନେକ୍ସଟ କ୍ଲାସରେ। ଯଦି କ୍ଲାସଟି ପିଲାମାନେ ତମକୁ ଭଲ ଲାଗିଛି ନିଶ୍ଚିତ ଭାବେ କ୍ଲାସଟିକୁ ଲାଇକ୍ କରିବ ଗୋଟେ ଲେଖା, ଆଉ ସେସନଟିକୁ ସେୟାର କରିବ ସମସ୍ତଙ୍କୁ। ସେୟାର କଲେ କ'ଣ ହବ ନା ସମସ୍ତଙ୍କ କତିରେ ଇନଫର୍ମେସନଟି ପହଞ୍ଚିବ। କମେଣ୍ଟ କରିବାକୁ ପିଲାମାନେ କେହି ବି ଭୁଲିବନି। ଯଦି ଚ୍ୟାନେଲକୁ ନ୍ୟୁ ଆସିଛ, ନୂଆ ଆସିଛ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ ପିଲାମାନେ, ଯାହାଫଳରେ କି ସବୁ କିଛି କ୍ଲାସ୍ ରିଲେଟେଡ୍ ଇନଫର୍ମେସନ ପାଇପାରିବ। ଆଉ ଯଦି ତମମାନେ ଚାହୁଁଛ କ'ଣ ନା ଟେଲିଗ୍ରାମରେ ଜଏନ୍ ହେବାକୁ, ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି, ଜଏନ୍ ହେଇଯିବ। ସେଠି ଲାଭ କ'ଣ ହବ ନା ସବୁ କିଛି ଇନଫର୍ମେସନ ସେଇଠୁ ହିଁ ପାଇଯିବ ପିଲାମାନେ। ଯୋଉ ବି କ୍ଲାସ୍ ରିଲେଟେଡ୍ ସବୁ କିଛି ଇନଫର୍ମେସନ ପାଇଯିବ। ଆଉ କ'ଣ ନା ତମମାନଙ୍କ ସବୁ ଲିଙ୍କ ପାଇଯିବ, ଯୋଉ ବି ଲାଇଭ୍ କ୍ଲାସ୍ ହଉଛି ତାର ଲିଙ୍କ ପାଇଯିବ। ଆଉ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଟ୍ୱିଟର ରହିଲା ବା ଏକ୍ସ ରହିଲା, ଏସବୁରେ ଜଏନ୍ ହେଇଯିବ। ଏକ୍ସଟ୍ରା କିଛି ବି ଇନଫର୍ମେସନ ଦିଆଯାଉଛି ତମକୁ ସେଠି କ'ଣ ଯୋଉ ବି ଭଲ ଜିନିଷ ଆସିଲା ସେସବୁର ଫଟୋ ଏସବୁ ସେୟାର କରିଦିଆଯାଉଛି। ତେଣୁ ପିଲାମାନେ ନିଶ୍ଚିତ ଭାବେ ଲାଇକ୍ କରିବ ଆଉ କ୍ଲାସଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ଗୋଟେ ଲେଖା କରିବ ପିଲାମାନେ, ଠିକ ଅଛି? ତ କ୍ଲାସଟି ଏଇଠି ଶେଷ କରୁଛି, ରହିଲି, thank you so much.